ଚିକିତ୍ସା ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଜାରକାସ୍ଥିତ ଭୂମିକା ହସ୍ପିଟାଲରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଚିକିତ୍ସାଜନିତ ତ୍ରୁଟି ଯୋଗୁଁ ଜଣେ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଆଣିଲେ ଅଭିଯୋଗ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ପରିବାର ଓ ସମ୍ପର୍କୀୟ ତୀବ୍ର ଅସନ୍ତୋଷ ହେଉଛନ୍ତି। ଅଭିଯୋଗ ମୁତାବକ, ଗତକାଲି ବଡ଼ଚଣା ବ୍ଲକର ନିଶିବଳା ଗ୍ରାମର ବିଶ୍ୱରଞ୍ଜନ ସାହୁଙ୍କର ପତ୍ନୀ ଶୁଭଶ୍ରୀ ଜେନା ପ୍ରସବଜନିତ ବେଦନା ଅନୁଭବ କରିବାରୁ ପରିବାର ଲୋକେ ଜାରକାସ୍ଥିତ ଭୂମିକା ହସ୍ପିଟାଲକୁ ନେଇ ଆସିଥିଲେ। ତେବେ ହସ୍ପିଟାଲର ଡାକ୍ତର ଶୁଭଶ୍ରୀଙ୍କର ପ୍ରସବ ସ୍ଥିତିକୁ ଅନୁଧ୍ୟାନ କରି ଅସ୍ତ୍ରୋପଚାର କରିବା ପାଇଁ ବାଧ୍ୟ କରାଇଥିଲେ। ଏଥିପାଇଁ ରକ୍ତର ଆବଶ୍ୟକ ବୋଲି ପରିବାର ଲୋକଙ୍କୁ କହିଥିଲେ। ପରିବାର ଲୋକେ ରକ୍ତର ବ୍ୟବସ୍ଥା କରିବା ପରେ ମହିଳାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ପରେ ଏକ ଶିଶୁକନ୍ୟା ଜନ୍ମଲାଭ କରିଥିଲା। ଜନ୍ମ ସମୟରେ ନବଜାତ ଶିଶୁଟିର ଅବସ୍ଥା ଭଲ ଥିଲା, କିନ୍ତୁ ଶିଶୁ ବିଭାଗର କୌଣସି ଡାକ୍ତର ନଥିବାରୁ ଶିଶୁଟି ରାତି ସାରା ପ୍ରବଳ କାନ୍ଦିଥିଲା। ପରିବାର ଲୋକେ ଷ୍ଟାଫ୍ ନର୍ସକୁ ଜଣାଇଥିଲେ, କିନ୍ତୁ ଷ୍ଟାଫ୍ ନର୍ସ କହିଲେ, ପିଲା କାନ୍ଦେ, ତମେ ଲାଇଟ୍ ବନ୍ଦ କରି ଶୋଇପଡ଼। ସକାଳ 10ଟା 30ରେ ଡାକ୍ତର ଆସିଥିଲେ। ପିଲାଟିକୁ ନେଇ କିଛି ସମୟ ଚେକ୍ କଲା ପରେ କହିଲେ, ଶିଶୁଟିର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ପରିବାର ଲୋକେ ଚିକିତ୍ସା କରୁଥିବା ଡାକ୍ତର ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଅବହେଳା ଯୋଗୁଁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ଆଣିଛନ୍ତି। ଏପଟେ ହସ୍ପିଟାଲ କର୍ତ୍ତୃପକ୍ଷ ଅବହେଳାକୁ ଅସ୍ୱୀକାର କରିବା ସହ ଶିଶୁଟିକୁ ଖାଦ୍ୟ ଖୁଆଇବା ସମୟରେ ଶ୍ୱାସନଳୀରେ ସମସ୍ୟା ହେବାରୁ ଏଭଳି ଅଘଟଣ ଘଟିଥାଇପାରେ ବୋଲି ସଫେଇ ଦେଇଥିଲେ। କିନ୍ତୁ ଡାକ୍ତର ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଉଭୟ ଉଭୟଙ୍କୁ ଦୋଷାରୋପ କରୁଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ହସ୍ପିଟାଲ ପରିସରରେ ଚାପ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। ଏନେଇ ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ ହେଲା ପରେ ଥାନା ପକ୍ଷରୁ ଏହାର ତଦନ୍ତ ଚାଲୁଛି। ଏହିଭଳି ଘଟଣା ବାରମ୍ବାର ଏହି ଭୂମିକା ମେଡିକାଲରେ ଘଟୁଛି ବୋଲି ସାଧାରଣରେ ଦାବି ହେଉଛି।
ଦେଖନ୍ତୁ, ଆଜିକାର ଗତକାଲି ସର୍ଜରୀ ହେବା ପୂର୍ବରୁ ଯେତେବେଳେ ପେସେଣ୍ଟ ଆଡ଼ମିସନ୍ ହେଲା, ସେତେବେଳେ ମୁଁ ପେସେଣ୍ଟ ତାଙ୍କ କଣ୍ଟାକ୍ଟରେ ଆସିଥିଲି। ପେସେଣ୍ଟକୁ ନିଜେ ବି ଭେଟିଥିଲି। ସେ ଗୋଟେ ତାଙ୍କର କହୁଥିଲେ, ଆମର କାର୍ଡ଼ ନାହିଁ, ଆମେ ଇନ୍ସୁରାନ୍ସ ପ୍ୟାକେଜରେ କରିବୁ। ଠିକ୍ ଅଛି, ଯଦି ଇନ୍ସୁରାନ୍ସ ପ୍ୟାକେଜ୍ ଆପଣଙ୍କର ଅଛି, ତାହେଲେ ଆମେ ଚେଷ୍ଟା କରିବୁ କରାଇ ଦେବା ପାଇଁ, ଆପ୍ରୁଭାଲ୍ ପାଇଁ ପଠାଇବୁ। ଆଉ ସେମାନେ ଯିଏ ଇନ୍ସୁର୍ଡ ଏମ୍ପ୍ଲୟି, ତାଙ୍କୁ ସେ ତାଙ୍କର କନସେଣ୍ଟ ନେବେ, ନେଇକି ଯଦି ସେ କହିବେ ତାହେଲେ ଆପ୍ରୁଭାଲ୍ ହେଇଯାଇପାରେ। ଆପ୍ରୁଭାଲ୍ ହେଇଗଲେ ଆପଣ ସେଥିରେ କରିବେ, କ୍ୟାସ୍ କାହିଁ ଦେବେ? ମୁଁ ତାଙ୍କୁ କାଉନସେଲିଂ ବେଳେ ଏତିକି କହିଥିଲି। ସେ କହିଲା ଏବଂ ଅଛି। ମୁଁ କହିଲି, ଅଛି ଯଦି ତମେ ପ୍ରୋସେସିଂ କର, ତମେ ଦିଅ ତମର ତାଙ୍କର ଯେଉଁ ଇନ୍ସୁରାନ୍ସ ପଲିସି କାର୍ଡ଼ ଆଉ ଇନ୍ସୁର୍ଡ ଯିଏ ତାଙ୍କର ଏମ୍ପ୍ଲୟି, ତାଙ୍କର ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ସେ ଦେଇଥିଲେ। ମୁଁ ତାକୁ ପଠାଇଥିଲି ପ୍ରୋସେସିଂ ପାଇଁ। ମୁଁ କହିଲି, ଯଦି ଆପ୍ରୁଭାଲ୍ ଆସିଲା ତାହେଲେ ଦେଖିବା। କାଲି ଯେହେତୁ ସଣ୍ଡେ ଥିଲା, ସେ ମାନେ ପ୍ରୋସେସିଂ କରିନାହାନ୍ତି, ଆଜି କରିଥାନ୍ତେ ଆଉ।
ମୋ ନାଁ ରାଗେଶ୍ମିତା ସାହୁ, ମୁଁ ପେସେଣ୍ଟର ନଣନ୍ଦ। ଛୁଆ ଯିଏ ହେବ ମୁଁ ତା'ର ପିଇସି। ମୁଁ କାଲି ମୋ ଭାଉଜଙ୍କୁ 11:30 ବେଳେ ତାଙ୍କ ଭଉଣୀ ଆଉ ଭାଇ ମା ନିଜେ ନେଇକି ଆସିଥିଲେ ଓନ୍ଲି ଚେକଅପ୍ ପାଇଁ, ମନ୍ଥଲି ଚେକଅପ୍। ଯେହେତୁ ଗାଇନିକ୍ ଡକ୍ଟର ଦେଖିକି ତାଙ୍କୁ କହିଲେ, ଭୂମିକା ହସ୍ପିଟାଲର ଗାଇନିକ୍ ଡକ୍ଟର ନାଁ ମୁଁ ଜାଣିନି, ସେ ଦେଖିକି କହିଲେ ଯେ ହଁ, ଆଜି ଓଟି କରେଇଦେବା, ଯେହେତୁ ବେବିର ଗ୍ରୋଥ୍ ହେଉନି। ଯେହେତୁ ସେ ଜାଣି ସାରିଲା ପରେ କି ହାଇ ରିସ୍କ କରେଇଦେବେ, ସେ କହିଲେ ଓଟି କରିବା ପାଇଁ। ଆମେ ରେଡ଼ି ହେଲୁ, ଠିକ୍ ଅଛି, 3ଟା ବେଳେ କରାଇବେ। ମୋତେ ଯେତେବେଳେ ଇନଫର୍ମେସନ୍ ଆସିଲା, ମୁଁ ଇମିଡ଼ିଏଟଲି ଆସିଲି। ଇମିଡ଼ିଏଟଲି ଯେତେବେଳେ ଓଟି ଟେବୁଲକୁ ଯିବାର ଗୋଟେ ଘଣ୍ଟା ବାକି ଅଛି, ତା ପୂର୍ବରୁ କହୁଛନ୍ତି ବ୍ଲଡ଼ ଆରେଞ୍ଜ କର। ଆପଣ କଣ୍ଡିସନ୍ ଦେଖି ସାରିଲା ପରେ ବ୍ଲଡ଼ ଆରେଞ୍ଜ କରିବେ, ଇମିଡ଼ିଏଟଲି କହିଲେ ଆମେ କେଉଁଠୁ ଆରେଞ୍ଜ କରିବୁ? ଠିକ୍ ଅଛି, ଆମେ ଆରେଞ୍ଜ କରେଇଲୁ। ୱିଦିନ୍ 2 ଆୱାର୍ସ ଭିତରେ ଆମେ କଟକରୁ ବ୍ଲଡ଼ ଯାଇକି ନେଇକି ବି ଆସିଲେ ମୋ ଭାଇ। ତାପରେ 7 ଓ କ୍ଲକ୍ ଭିତରେ ତାଙ୍କୁ ଓଟିକୁ ନିଆଗଲା ୱିଦାଉଟ୍ ଇନଫର୍ମେସନ୍। ଖାଲି କନସେଣ୍ଟର ସାଇନ୍ କରାଯାଇଛି, ଓଟି ଟେବୁଲର ସାଇନ୍ ତାଙ୍କର। ସିଏ ବି ମୋତେ ଯେଉଁ କହୁଛନ୍ତି, ଆମ ବିନା ଇଚ୍ଛାରେ ଆମେ ତାଙ୍କୁ ଅପରେସନ୍ କରେଇଛୁ। ପେସେଣ୍ଟ କହିଲା ମୋର ପେନ୍ ହେଉଛି। ଯେହେତୁ କାହିଁକିନା କଣ୍ଟିନ୍ୟୁସଲି ମୁଁ ମୋ ଭାଉଜ ପାଖରେ ଥିଲି, ସେ କୌଣସି ପ୍ରକାର କହିନାହାନ୍ତି ଯେ ମୋର କରେଇଦିଅ। ଖାଲି କହିଛନ୍ତି ଅବଭିୟସଲି ଡେଲିଭରି ପେନ୍ ହେବ। ସେଇଟାକୁ ଡକ୍ଟରଙ୍କୁ କାଉନସିଲିଂ କରିବା ଦରକାର, କେଉଁ ୱେରେ ପେସେଣ୍ଟକୁ ଆମେ ବୁଝେଇ ପାରିବୁ କି ଆପଣଙ୍କ କଣ୍ଡିସନ୍ ଏବେ ଠିକ୍ ନାହିଁ, କି ଆପଣ 15 ଦିନ ରହିଯାଆନ୍ତୁ କି 2 ଦିନ ରହିଯାଆନ୍ତୁ। ସିଏ ତାଙ୍କୁ ନେଇକି ଗଲେ, ହଁ କରେଇଦେବା। କୌଣସି କାଉନସିଲିଂ କଲେନି ଯେ ଆପଣଙ୍କ କଣ୍ଡିସନ୍ ଠିକ୍ ଅଛି ନାହିଁ, ଏଇଟା ନାହିଁ, ହଁ ଠିକ୍ ଅଛି କରେଇଦେବା। ଆଉ ତା'ର କୌଣସି ପ୍ରୁଫ୍ ରଖିନାହାନ୍ତି ଯେ ମୋ ଭାଉଜ କହିଛନ୍ତି ଆଉ ସେ କରେଇଛନ୍ତି। ଏବେ ସେ ମୋତେ କହୁଛନ୍ତି ଆପଣଙ୍କ ଭାଉଜ କହିଲେ ବୋଲି କରେ। ଏଇଟା କେଉଁ ଗାଇଡ଼ଲାଇନ୍ରେ ଅଛି କି ଗୋଟେ ଡକ୍ଟର ୱିଦାଉଟ୍ ପରମିସନ୍ରେ ତାର ନିଜ ଇଚ୍ଛା ବିନା ଇଚ୍ଛାରେ କରିଦେବେ? ଏବେ ଆମେ କହିଲେ ଆମର ତ ସର୍ଜରୀ କରେଇଦେବେ କି? କରେଇବେନି ନା ୱିଦାଉଟ୍ ପରମିସନ୍ରେ।
ଏବେ ସିଚୁଏସନ୍ କ'ଣ?
ଏବେ ସିଚୁଏସନ୍ ମୋ ଛୁଆ ଏବେ ଟୋଟାଲି ଠିକ୍ ନାହିଁ। ସେ ଯେତେବେଳେ ଛୁଆ ଡେଲିଭରି ହେଲା, ବାହାରେ ଯେତେବେଳେ ଷ୍ଟାଫ୍ ନର୍ସ ଆସିଲେ ଜଣେ, ସେ ମୁଁ ତାଙ୍କୁ ପଚାରିଲି କଣ୍ଡିସନ୍ କ'ଣ, ଆମେ କିଛି କହିପାରିବୁନୁ।
ଡକ୍ଟର ଆସିଲେ ଡିକ୍ଲେୟାର କରିବେ। ଡିକ୍ଲେୟାର ୱାର୍ଡ଼ କେଉଁଠି ୟୁଜ୍ କରାଯାଏ? ଆମେ କଣ୍ଡିସନ୍ ପଚାରୁଛୁ, ଆପଣ କଣ୍ଡିସନ୍ କହିବେ। ଡିକ୍ଲେୟାର ମାନେ କ'ଣ?
ତାର ଟାଇମ୍ ହେଇଥିଲା ଡେଲିଭରିର। ଆଉ ଯେହେତୁ ପ୍ରିଭିୟସ୍ ଆଗରୁ ଅପରେସନ୍ ହେଇଥିଲା, ପେନ୍ ହେଉଥିଲା। ପେନ୍ ହେଲା ବେଳକୁ ଏମର୍ଜେନ୍ସି ତ ଅପରେସନ୍ କରିବାକୁ ପଡ଼ିବ। ଆଉ ତା ପାଇଁ ବି ତ ବ୍ୟବସ୍ଥା କରାହେଇଥିଲା, କିନ୍ତୁ ବ୍ଲଡ଼ ଯେହେତୁ କମ୍ ଥିଲା, ତାଙ୍କୁ ବ୍ଲଡ଼ ପାଇଁ ଲେଖା ହେଇଥିଲା ଆଣିବା ପାଇଁ। ତାପରେ ସେ ବ୍ଲଡ଼ ଆରେଞ୍ଜମେଣ୍ଟରେ ଲେଟ୍ ହେଇକି ଯେଉଁ ତାପରେ ହେଇଛି, ଅପରେସନ୍ ହେଇଛି। ଛୁଆ ବଢ଼ିଆ ଭଲ କ୍ରାଏ କରିଛି, ଭଲ କଣ୍ଡିସନ୍ ଥିଲା ଛୁଆ। ଡେଲିଭରି ପରେ ବି 2 ଦିନ ମାନେ ରାତି ସାରା ବି ପ୍ରାୟ ଅଛି, ଠିକ୍ ଅଛି।
କେତେବେଳେ ପିଲା ଜନ୍ମ?
ପିଲା ଜନ୍ମ ହେଇଥିଲା 7:20ରେ।
ସକାଳ?
ନାଇଁ, ସନ୍ଧ୍ୟାବେଳ 7ଟା। ଏବେ ତାଙ୍କର କ'ଣ ଫିଡ଼ିଂରେ କ'ଣ ପ୍ରୋବ୍ଲେମ୍ ହେଇଛି, ସେ ଦେଇଛନ୍ତି ଇଏ ଆସ୍ପିରେଟ୍ କରିଛି, ସେ ଆସ୍ପିରେଟ୍ କରିକି ଡେଥ୍ ହେଇଯାଏ ପ୍ରାୟ। ଗୋଟେ ଯେଉଁ ଛୁଆ ଗୁଡ଼ା ଯଦି ଫିଡ଼ିଂ ପରେ ଠିକ୍ସେ କେୟାର ନେବେନି ତ ସାର୍ ଆସ୍ପିରେସନ୍ କରିକି ଡେଥ୍ କରିଯାଏ।
ଯାଜପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।